ବରଗଡ଼ ଅବକାରୀ ପୁଲିସର ବଡ଼ ସଫଳତା। ଆଜି ଅବକାରୀ ପୁଲିସ ଅତାବିରା ଏନ୍ଏସିରୁ ଜଣେ ମହିଳାଙ୍କୁ ଗିରଫ କରିଛି। ତାଙ୍କ ନାମ ଜରିନ ଖାତୁନ। ତାଙ୍କଠାରୁ 24,800 କେଜି ଗଞ୍ଜେଇ ଧରାପଡ଼ିଛି। ଅତାବିରା ଏନ୍ଏସି ୱାର୍ଡ ନମ୍ବର 7ର ବାସିନ୍ଦା।
ସାର୍, ଆପଣଙ୍କ ପରିଚୟ ଦେବେ।
ସୁମନ କୁମାର ନାୟକ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ବରଗଡ଼।
ଆଜି କୋଉଠି କେତେ ଗଞ୍ଜା ଧରି ପଡ଼ିଛି, କ'ଣ କହିବେ ଆପଣ?
ଆଜି ଆମର ଟୋଟାଲ ବର୍ତ୍ତମାନ ଆମର ଅବକାରୀ କମିଶନଙ୍କର ଆଶିଷଙ୍କ ନିର୍ଦ୍ଦେଶରେ ଏବଂ ବର୍ତ୍ତମାନ ଆମର ଗୋଟେ ଏନ୍ଡିପିଏସ୍ର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏଇ ସ୍ପେଶାଲ ଡ୍ରାଇଭ୍ରେ ଆମେ ବର୍ତ୍ତମାନ ଗତକାଲି ଆମର ଟୋଟାଲ ଚାରିଟା କେସ୍ ହେଇଛି। ଆଜି ସକାଳୁ ଆମର ଅତାବିରାରେ ଜଣଙ୍କ ଠାରୁ 24 କେଜି 800 ଗ୍ରାମ ଗଞ୍ଜେଇ ସିଜ୍ ହେଇଛି ଏବଂ ଏଇ ମାମଲାରେ ଜଣକୁ ଗିରଫ କରାଯାଇଛି, ଯାହାର ନାମ ଜରିନ ଖାତୁନ ବୋଲି, ଯେଉଁଟାକି ୱାର୍ଡ଼ ନମ୍ବର 7, ଅତାବିରା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।